ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ କଥା, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯେଉଁମାନେ ଦାଗୀ ନେତା ଅଛନ୍ତି ଏବଂ ଦାଗୀମାନଙ୍କ ସାଙ୍ଗରେ ବୁଲୁଛନ୍ତି, ଦାଗୀ ଚୋରି, ଡକାୟତ, ମର୍ଡର, ଗଞ୍ଜେଇ ବ୍ୟବସାୟୀ, ବିଭିନ୍ନ କ୍ଷେତ୍ରରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଦଳୀୟ ଟିକେଟ ଦେବା ଉଚିତ ନୁହଁ। ଆଉ ଯେଉଁମାନଙ୍କୁ ରାଜନୈତିକ ଅଭିସନ୍ଧି ରଖି ତାଙ୍କୁ ଆରେଷ୍ଟ କରାଯାଉଛି, ଜେଲ ପଠାଯାଉଛି, ତାକୁ ଦଳୀୟ କେବେ ଚିନ୍ତା କଲେ ସେମାନଙ୍କୁ ଦେବା ଉଚିତ।
ସାର୍, ଯେଉଁମାନଙ୍କ କ୍ରାଇମ୍ ରେକର୍ଡ ଥିବ
ଯେଉଁମାନଙ୍କର କ୍ରାଇମ୍ ରେକର୍ଡ ଥିବ, ବାସ୍ତବିକ ସେମାନେ କ୍ରିମିନାଲ ଥିବେ, ବାସ୍ତବିକ ଗଞ୍ଜେଇ ବ୍ୟବସାୟ କରୁଛନ୍ତି, ଟେଣ୍ଡର ଫିକ୍ସିଂ କରୁଛନ୍ତି, ବିଭିନ୍ନ ସ୍ତରରେ ତାଙ୍କେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଦେବା ଉଚିତ ନୁହଁ।
ତାଙ୍କର ସବୁ ତଥ୍ୟ ୱେବସାଇଟ୍ ରହିବ, ପାର୍ଟି ୱେବସାଇଟ୍ରେ।
ତାକୁ ଯେତେବେଳେ ତାଙ୍କର ଦଳୀୟକୁ ଟିକେଟ ଆପ୍ଲାଏ କରନ୍ତି, ତାଙ୍କର ଟୋଟାଲି ଯାହା ଯାହା କେସ୍ ହେଇଛି, କ'ଣ ହେଇଛି କ'ଣ ନାହିଁ, ଡିଟେଲ୍ସ ତାଙ୍କ ୱେବସାଇଟ୍ରେ ଛାଡ଼ିବା ଦରକାର, ଯାହା ଲୋକଲୋଚନକୁ ଆସିବା ଦରକାର।
ଆପଣ ଦଳ ତାକୁ କେତେ ଗୁରୁତ୍ୱ ଦଉଛି?
ଆମ ଦଳ ନିଶ୍ଚିତ ଭାବେ ଗୁରୁତ୍ୱ ଦେବ। ଏଇଟା ଯେଉଁମାନେ ପ୍ରକୃତ ଦାଗୀ ଦୋଷୀକି କଂଗ୍ରେସ ଦଳ କେବେ ଟିକେଟ ଦେଇନି, ଦେବାର ପ୍ରଶ୍ନ ଉଠୁନି।